ସୁରଭି 2022 ନିମନ୍ତେ ବିତର୍କ ବା ଡିବେଟ୍ କମ୍ପିଟିସନ୍ ହେବା ପାଇଁ ଯାଉଛି। ତ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ସେଇମାନେ ଭାଗ ନେଇପାରିବେ। କିନ୍ତୁ କେମିତି କରିଲେ ଆମେ ପୁରସ୍କାରଟା ପାଇବା? ମୁଁ ଜାଣିଛି ସମସ୍ତେ କମ୍ପିଟିସନ୍ ତ ଭାଗ ନେବେ, କିନ୍ତୁ ପୁରସ୍କାର କେମିତି ପାଇବା, କେମିତି କହିଲେ ଆମେ ପୁରସ୍କାର ପାଇବା, ତାହା ହେଉଛି ମୁଖ୍ୟତଃ। ମୁଁ ଆପଣମାନଙ୍କୁ ଶୈଳୀଟା ଜଣେଇଦେବି କେମିତି ଡିବେଟ୍ କହିବାର। ଆମେ ତ ଡିବେଟ୍ କହିବାର ଗୋଟେ ଶୈଳୀ ଥାଉଛି, ତ ସେଇ ଶୈଳୀ ଅନୁସାରେ ଯଦି ଆମେ କହିବା ଆଉ ଆମର ଯେଉଁ ଟପିକ୍ ଦିଆଯାଇଛି ସେଇ ଟପିକ୍ ଉପରେ ଯଦି କହିବା, ତାହେଲେ ଆମକୁ ପୁରସ୍କାର ନିହାତି ଭାବରେ ମିଳିବ। ହେଲେ କେମିତି କହିବା ଶୀଘ୍ର ଜଣାନ୍ତୁ, ମୁଁ ଜଣେଇଦେବି ଶୀଘ୍ର, ବ୍ୟସ୍ତ ହେବା ଦରକାର ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। କାହିଁକି ନା ଏଇସବୁ କହୁଛି ନା ଆହୁରି ମଧ୍ୟ ନୂଆ ନୂଆ ଅପଡ଼େଟ୍ ଆସୁଛି ସୁରଭି ନିମନ୍ତେ, ମୁଁ ସବୁ ଅପଡ଼େଟ୍ ଏଇ ଚ୍ୟାନେଲରେ ଜଣାଉଛି। ତ ଆମ ସହିତ ଯୋଡ଼ି ହୋଇ ରହିଲେ ସବୁ ଅପଡ଼େଟ୍ ସର୍ବପ୍ରଥମେ ପାଇଯିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆମର ସୁରଭି କାର୍ଯ୍ୟକ୍ରମର ଯେଉଁ ବିତର୍କ ବା ଡିବେଟ୍ କମ୍ପିଟିସନ୍ର ଟପିକ୍ କ'ଣ ରହିଛି, ଆମକୁ କେତେ ସମୟ ଦିଆଯିବ ଏବଂ ଆମେ ଯେଉଁ କହିବା କେମିତି କହିବା, ଷ୍ଟାର୍ଟିଂରେ କେମିତି କହିବା, ଏଣ୍ଡରେ କେମିତି କହିବା, ମଝିରେ ମାନେ ମିଡ଼ିଲରେ କେମିତି କହିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଟାଇମିଂଟା ଜଣାଇ ଦେଉଛି କେତେ ସମୟ ଦିଆଯାଉଛି। ତ ଦେଖନ୍ତୁ, ଆପଣଙ୍କୁ ବିତର୍କ ବା ଡିବେଟ୍ କମ୍ପିଟିସନ୍ ଯେଉଁଟାକି ଆମେ ଓଡ଼ିଆ ଭାଷାରେ କହିବା, ବୁଝିପାରୁଛନ୍ତି, ଭାଷା ତ ଜାଣିଲେ, 5 ମିନିଟ୍ ସମୟ ଦିଆଯାଉଛି। ତ ଆମର ସିନିୟର ଦଳମାନେ ଯେମିତିକି ଅଷ୍ଟମରୁ ଦଶମ ଶ୍ରେଣୀ ଭାଗ ନେଇପାରିବେ। ପ୍ରସଙ୍ଗ ତ ଦେଖିଲେ, ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ଆଉ ବେଶୀ କିଛି ଡେରି କରିବାନି, ମୁଁ ବର୍ତ୍ତମାନ ଏବେଠାରୁ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। ଷ୍ଟାର୍ଟିଂରେ କେମିତି କହିବେ ବର୍ତ୍ତମାନ ଦେଖନ୍ତୁ। ସମ୍ମାନନୀୟ ବିଚାରକ ମଣ୍ଡଳୀ ଓ ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥି ଓ ପ୍ରତିଯୋଗୀଗଣ, ଆଜିକାର ଏହି ଶିଶୁ ସୁରଭିର ବିତର୍କ ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିଦ୍ୟା ହିଁ ସୁଖ, ବିଦ୍ୟା ହିଁ ସମ୍ମାନ, ବିଦ୍ୟା ହିଁ ମହାନ। କିନ୍ତୁ ମୋ ମନରେ ପ୍ରଶ୍ନ ଆସେ, ଜଣେ ଏହି ବିଦ୍ୟା ପାଇବ କେମିତି? ତାକୁ ବିଦ୍ୟା ଦେବ କିଏ? ଆଉ ଏହାର ଉତ୍ତରରେ ଜଣେ ଛାତ୍ରଟିଏ ବିଦ୍ୟା ପ୍ରାପ୍ତ କରିବାକୁ ହେଲେ ତାକୁ ପ୍ରଥମେ ବିଦ୍ୟାଳୟ ଦରକାର, ଦ୍ୱିତୀୟରେ ଶିକ୍ଷକ ବା ବିଦ୍ୟାଦାତା ଦରକାର। ସେଥିପାଇଁ କୁହାଯାଏ, ଶିକ୍ଷଣ କାର୍ଯ୍ୟ ସମାପନା ପାଇଁ ତିନୋଟି ମୁଖ୍ୟ ଉପାଦାନ ହେଉଛି ବିଦ୍ୟାଳୟ, ଶିକ୍ଷକ ଏବଂ ଶିକ୍ଷାର୍ଥୀ। ଆପଣମାନେ ଆପଣଙ୍କୁ ଥରେ ପଚାରନ୍ତୁ, ଶିକ୍ଷକ ଅଛନ୍ତି, ଶିକ୍ଷାର୍ଥୀ ବି ଅଛନ୍ତି, ହେଲେ ବିଦ୍ୟାଳୟ ନାହିଁ, ତେବେ ବିଦ୍ୟା ସାଧନା କେମିତି ସମ୍ଭବ ହେବ? କାରଣ ବିଦ୍ୟାଳୟ ହେଉଛି ପରିବେଶ, ଆଉ ଉପଯୁକ୍ତ ପରିବେଶ ବିନା କୌଣସି ବିକାଶ ସମ୍ଭବ ନୁହେଁ। ସେଥିପାଇଁ ତ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ବିଦ୍ୟାଳୟ ହେଉଛି ଏ ମଣିଷ ତିଆରି କାରଖାନା, ଯେଉଁଠି ମଣିଷ ରୂପକ ଭିନ୍ନ ଦେବତାମାନେ ସୃଷ୍ଟି ହୁଅନ୍ତି। ଆଜ୍ଞା ହଁ, ଏଥିପାଇଁ ବିଦ୍ୟାଳୟ ଭିତ୍ତିଭୂମି ଶ୍ରେଷ୍ଠ ହେବା ଉଚିତ। ଏହା ଶ୍ରେଷ୍ଠ ହେବା ପାଇଁ ଚାରୋଟି ମୁଖ୍ୟ ଉପାଦାନ ରହିଛି। କ'ଣ ସେ ଚାରୋଟି ମୁଖ୍ୟ ଉପାଦାନ? ପ୍ରଥମରେ ଶିକ୍ଷଣ ବିଷୟବସ୍ତୁ, ପିଲାମାନେ କ'ଣ ଶିଖିବେ, କ'ଣ ତାଙ୍କ ଆଜୀବନ କାର୍ଯ୍ୟ ପାଇଁ ସହାୟକ ହେବ, କ'ଣ ଶିଖିଲେ ପିଲାମାନେ ବାସ୍ତବ ଜୀବନ ସହିତ ସମାଜ ସହିତ ନିଜକୁ ଖାପ ଖୁଆଇ ଚଳାଇବେ। ତେଣୁ ବିଦ୍ୟାଳୟ ଭିତ୍ତିଭୂମିରେ ଶିକ୍ଷଣ ବିଷୟବସ୍ତୁ ପ୍ରଥମ ଆବଶ୍ୟକତା। ସାହିତ୍ୟ, ବିଜ୍ଞାନ, ଗଣିତ, ଇଂରାଜୀ ଇତ୍ୟାଦି ମାଧ୍ୟମରେ ଜ୍ଞାନାତ୍ମକ, ଭାବାତ୍ମକ, ପ୍ରୟୋଗାତ୍ମକ ଏବଂ କ୍ରିୟାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷଣ ସବୁ ରହିବା ଉଚିତ। ସେହିପରି ଦ୍ୱିତୀୟରେ ରହିଛି ଆମର ଶିକ୍ଷଣ ସାମଗ୍ରୀ। ହଁ, ଦାର୍ଶନିକ ଭାଇଗଟିଙ୍କ ମତରେ ପିଲା ସେତେବେଳେ ଶିଖିବା ଆରମ୍ଭ କରେ ଯେତେବେଳେ ସେ ପଚାରିବା ଆରମ୍ଭ କରେ, ଆଉ ତା'ର ପଚାରିବା କାର୍ଯ୍ୟ ଶିକ୍ଷଣ ସାମଗ୍ରୀ ଆରମ୍ଭ ହୁଏ। ଦେଖନ୍ତୁ, ଶିକ୍ଷଣ ସାମଗ୍ରୀ ହିଁ ପିଲାର ଆଗରେ ବଢ଼ାଇଥାଏ, ପିଲାଙ୍କୁ ଆନନ୍ଦ ଦିଏ। ଏଣୁ ଶିକ୍ଷଣ ସାମଗ୍ରୀ ବିଦ୍ୟାଳୟ ଉନ୍ନତ ଭିତ୍ତିଭୂମି ଗଠନର ଦ୍ୱିତୀୟ ଉଦ୍ଦେଶ୍ୟ। ତୃତୀୟରେ ଆନନ୍ଦମୟୀ ଶିକ୍ଷଣ। ପିଲାଙ୍କୁ ପାଠ୍ୟ ଅଭିମୁଖେ କରିବା ପାଇଁ ହେଲେ ଆନନ୍ଦ ଦରକାର। ଆନନ୍ଦ ଆପଣମାନେ ନିଜେ ଦେଖିଥିବେ, ଯଦି ପିଲା ବିଦ୍ୟାଳୟକୁ କାନ୍ଦି କାନ୍ଦି ଆସେ ଆଉ ଶିକ୍ଷକମାନେ ଯଦି ସେଇ ପିଲା ସହ ଉତ୍ତମ ବ୍ୟବହାର ନ ଦେଖାନ୍ତି, ତେବେ ସେ ପିଲା ତା'ର ପରଦିନକୁ ଆସିବାକୁ ଅମଙ୍ଗ ହେବ। ଯେମିତିକି ଦେଖନ୍ତୁ, ଏଠାରେ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଜଣେ ଛାତ୍ର ଏବେ ନୂଆରେ ସ୍କୁଲକୁ ଗଲା, ତ ସେ ଦେଖିବ ସ୍କୁଲରେ ଯଦି ତାକୁ ପାଠ ପଢ଼ିବାର ହିଁ ଇଚ୍ଛା ହିଁ ନାହିଁ, ସେ ଦେଖିବ ସ୍କୁଲରେ ତାକୁ ପାଠ ପଢ଼ା ହେବ, ସେ ସେଥିରେ କିଛି ଖୁସି ନଥିବ, ମାନେ ତାକୁ ଆନନ୍ଦ ଲାଗିବନି। ତ କ'ଣ କରିବାର ଅଛି? ତାକୁ ଆରମ୍ଭ ଆରମ୍ଭରେ ତାକୁ ଟିକେ ଆନନ୍ଦ ଦେବା, ତାକୁ କେମିତି କଲେ ମଜା ଲାଗିବ, କେଉଁ ଶୈଳୀରେ ପଢ଼ିଲେ ତାକୁ ପାଠଟା ପଢ଼ିଲେ ଭଲ ଲାଗିବ, ସେଇ ହିସାବରେ ଯଦି ପଢ଼େଇବା ସେ ପିଲାଟା ଆନନ୍ଦ ହେବ, ଆଗାମୀ ଦିନରେ ମଧ୍ୟ ସିଏ ସ୍କୁଲକୁ ଆସିବା ପାଇଁ ଇଚ୍ଛୁକ ହେବ। ତେଣୁ ଶିକ୍ଷକମାନେ ପିଲାମାନଙ୍କୁ ନିଜ ବନ୍ଧୁ ପରି ମାନିବା ଉଚିତ। ଉନ୍ନତ ଓ ଆନନ୍ଦମୟ ଶିକ୍ଷଣ କାର୍ଯ୍ୟ ଯେମିତି ଖେଳ, ଗୀତ, ଅଭିନୟ ଇତ୍ୟାଦି ପିଲାଙ୍କ ସାମ୍ନାରେ ନିଜେ କରି ପିଲାଙ୍କ ଦ୍ୱାରା କରିପାରିଲେ ପିଲାମାନେ ଅନେକ ଆନନ୍ଦ ପାଇବେ ଏବଂ ପାଠପଢ଼ା କ୍ଷେତ୍ରରେ କୌଣସି ଅପରିଚୟ ବା ଅବାର୍ତ୍ତତା ସମସ୍ୟା ଦେଖାଯିବ ନାହିଁ। ବନ୍ଧୁଗଣ, ଚତୁର୍ଥରେ ରହିଛି ସହପାଠ୍ୟ କାର୍ଯ୍ୟକ୍ରମ।
କ'ଣ ସେ ଚତୁର୍ଥରେ ରହିଛି ସହପାଠ୍ୟ କାର୍ଯ୍ୟକ୍ରମ? କ'ଣ ଏଇଟା ନା, ସହପାଠ୍ୟ କାର୍ଯ୍ୟକ୍ରମ କହିଲେ ବିଦ୍ୟା ବ୍ୟତୀତ ଅନ୍ୟ ସବୁ ଜୀବନକୁ ସରସ ସୁନ୍ଦର କରାଯାଉଥିବା କାର୍ଯ୍ୟକ୍ରମ, ଯାହା ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିଦ୍ୟାଳୟରେ ପରିବେଷଣ କରାଯାଇପାରିବ। ପ୍ରତ୍ୟେକ ପିଲାଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯିବ। କୃତିତ୍ୱ ହାସଲ କରୁଥିବା ପିଲାଙ୍କୁ ପୁରସ୍କାର ଓ ସମ୍ମାନପତ୍ର ଦିଆଯିବ, ଯାହା ପିଲାଙ୍କ ବ୍ୟକ୍ତିତ୍ୱକୁ ସୁସ୍ଥତାର ସହିତ ଗଠନ କରିବ। Education is a life long process. ପିଲା ପ୍ରତ୍ୟେକ କ୍ଷେତ୍ରରୁ ଶିଖେ। ତାର ସେହି ଶିଖିବାର ଆଗ୍ରହ ଏହି ବିଦ୍ୟାଳୟରୁ ସୃଷ୍ଟି କରାଯାଇପାରିବ, ମାନେ କରାଇବା ଉଚିତ। କାରଣ ଯିଏ ବିଦ୍ୟା ହାସଲ କରିଥାଏ, ସେ ସର୍ବତ୍ର ସମ୍ମାନ ପାଏ। ଏଣୁ ପିଲାଙ୍କ ସଂଖ୍ୟା ଅନୁଯାୟୀ ଶିକ୍ଷକଙ୍କ ସଂଖ୍ୟା ଏକାନ୍ତ ଆବଶ୍ୟକ କଥାବସ୍ତୁ। ସରକାର ଏ ସମ୍ପର୍କରେ ଧ୍ୟାନ ଦେବା ଉଚିତ। ବିଦ୍ୟାଳୟର ଉପଯୁକ୍ତ ଶ୍ରେଣୀଗୃହ, ଆଲୋକ ଓ ବାୟୁ ଚଳାଚଳ ବ୍ୟବସ୍ଥା, କ୍ରୀଡ଼ା ବ୍ୟବସ୍ଥା ଇତ୍ୟାଦିରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବ, ଜୀବନର ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ କେଉଁଭଳି ପ୍ରକାର କହିଲି ଆପଣମାନେ ଜାଣିଲେ ନା? ତ ଦେଖନ୍ତୁ, ଶୈଳୀ ଗୋଟେ ଅଛି, କହିବାର ଶୈଳୀ ଅଛି। ସେଇ ଶୈଳୀ ଅନୁସାରେ ଯଦି କହିବେ, ଆପଣଙ୍କର ଡିବେଟ୍ ପୁରସ୍କାର ପାଇବାଟା ନିଶ୍ଚିତ। ତ କେଉଁଭଳି ଶୈଳୀ ଏବେ ଜାଣିଲେ? ଦେଖନ୍ତୁ, ମୁଁ ମଧ୍ୟରେ ମଧ୍ୟରେ କ'ଣ କଲି, ଏବେ ମୁଁ ଯେତିକି ଲେଖା ହେଇଛି ଏଠାରେ ତାହା ପଢ଼ିବା ମଧ୍ୟରେ ମଧ୍ୟ ମୁଁ ଆଉ କେତେଟା ମନରୁ କିଛି ଏଡ଼୍ କଲି, ଦେଖିଲେ ନା? ତା ମାନେ କ'ଣ ଆମେ ଏଠାରେ ବୁଝୁଛେ, ଯାହା ବି ଟପିକ୍ ଦିଆଯାଇଛି ସେଇ ଟପିକ୍କୁ ଆମେ ପୁରା ଭଲସେ ବୁଝିବା ଦରକାର। ବୁଝି ସାରିବା ପରେ ଆମ ନିଜ ମନରୁ ଅଟୋମେଟିକ୍ କଥା ବାହାରିବ। ଆପଣ ପ୍ରଥମେ ଯାହା ବି ଲେଖା ହେଇଛି ଆପଣ ପଢ଼ି ନେବେ। ଏହାର ମାନେ ନୁହେଁ କି ମୁଁ ଯାହା ଦେଖେଇଲି ତାହା ହିଁ ସେମ୍ ଟୁ ସେମ୍ କପି କରିକି କହିବେ ନା। ଆପଣ ଯଦି ଚାହୁଁଛନ୍ତି ମୁଁ ଯାହା ବି ଦେଇଛି ତାହା କହିବା ପାଇଁ ଚାହୁଁନାହାନ୍ତି, ଅନ୍ୟ ମାନେ ଏଇ ଟପିକ୍ର ହିଁ ଅନ୍ୟ କଥା କିଛି କହିବା ପାଇଁ ଚାହୁଁଛନ୍ତି, କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ବହୁତ ସାରା ମାନେ ଆପ୍ଲିକେସନ୍ ଅଛି। ଆପ୍ଲିକେସନ୍ ମଧ୍ୟ କେଉଁଠାରେ ବି ଆପଣ ସର୍ଚ୍ଚ କରିବେ, ଆମକୁ ଟପିକ୍ ମିଳିଲା ମାନେ ସବୁଥିରେ ଆମେ ସର୍ଚ୍ଚ କରିବା, ଦେଖିବା କେଉଁ ଟପିକ୍ଟା ଆମକୁ ଭଲ ଲାଗୁଛି ଏବଂ କେମିତି କହିଲେ ଆମକୁ ପ୍ରାଇଜ୍ଟା ମିଳିବ, ତାକୁ ଧରିକି ଆମେ କରିବା। ମାନେ ବୁଝିପାରିଲେ କେମିତି କ'ଣ କହିବେ ଷ୍ଟାଇଲଟା? ତ ଆଉ ଗୋଟେ କଥା, ଆପଣମାନେ ସବୁବେଳେ ଯଦି ବୁଝିଯିବେ, ତାପରେ ଆଉ ଆପଣଙ୍କୁ କିଛି ଘୋଷିବା ଦରକାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଶେଷ କରିବା। ଆଉ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Thank you so much, student. Thank you for watching.